କିରେ, କିଏ କିରେ? ରସଣ, ମତେ ଜାଣିପାରୁନୁ? ମତେ ଜାଣିପାରୁନୁ? ଏ ମୁଇଁ ଯୋଉ ବ୍ରଜନାଥପୁର। ହଁ, ବ୍ରଜନାଥପୁର ମୋ ଘର ହଉଛି ବ୍ରଜନାଥପୁର କାଣ୍ଡସର ବଡ ଜଇଁ ମୁଇଁ। ହଁ। ଏ ଶୁଣୁ, କେତେ ବଡ଼ ସଭା ମଧ୍ୟକୁ ପଶି ଆସିଛି, ଟିକେ ମାନ୍ୟ ପ୍ରକାର ଭଲ କରି ଦବା ନା। ହଁ, ଏ ମୋ ମା ସାନ୍ତାଳୀ ମାନେ, ଆଉ ମୋର ସାହୁ ସାନ୍ତା ମାନେ, ଆଉ ମୋର ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବିଚାରପତି ନଗେନ ସାର୍ କହି, ଏ ଢେଠିଆରୁ ଠିଆରୁ ମୁଣ୍ଡିଆ ମାରୁଛି ତ, ମାରୁଛି ତ, ମାରୁଛି ହସାରେ। ଶୁଣୁ, ଗୋଟେ ଢେଙ୍ଗୁରା ଆଜି ପକେଇବାକୁ ପଡିବ, ଭଲ କରି ଶୁଣୁ, ଠକିବ। ଏ ଶୁଣ, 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 ଏ ଆମ ଧର୍ମ ନିଶାଦ। ହଁ। ଏ ଆମ ଧରମପୁର ଗାଁରେ ମା ତାରିଣୀଙ୍କର ପୂଜା ଉପଲକ୍ଷେ ଦଣ୍ଡବାଦ ହେବାକୁ ଯାଉଛି। କିଏ କିଏ ହେବଟେ ବା ହେବଟେ କାଣ୍ଡସର, ଏ ବଟେ ଆମେ ବ୍ରଜନାଥପୁର। ହଁ, ପୁରେଇବା, ଭଲ ଗୋଟିଏ କରିବା ଆଉ। ହଁ, ଆଉ ଆଜ୍ଞା, ସମସ୍ତଙ୍କୁ ଅନୁରୋଧ କରୁଛି କି ଖରା ଦିନ ଆସିଲା, ଏ ଛତା ଖଣ୍ଡିଏ, ମୁଣ୍ଡରେ ଛତା, ପାଦରେ ଜୋତା, ପାଣି ବୋତଲଟିଏ ଆଉ ଧରିକିରି ତ ଖାଲି ଖାଲି ବୁଲିବାର ଅଛି। ହଁ, ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଦଣ୍ଡ ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
ଶଳା ନିଶା ପଟକି ଯିବ। ହଁ, ମେହେନ୍ତର ଟୋକା ସେ ମାରି ଏ ବାଟ ଦିଅ ଛାଡ଼ି, ରାତି ଅଧେ ମତେ ଡାକିଲ ସାନ୍ତେ, ଆଉ ଡାକ ଶୁଣି ଆସେ ଉଠି ପଡ଼ି। ଏ ଶୁଣୁ, ତୁ କେଡ଼େ ତାକୁ ରେ? ହଁ, ଏ ବାଟ ଦିଅ ଛାଡ଼ି, ମେହେନ୍ତର ଟୋକା ସେ ମାରି, ଏ ବାଟ ଦିଅ ଛାଡ଼ି। ମେହେନ୍ତର ଟୋକା ସେ ମାରି, ଏ ବାଟ ଦିଅ ଛାଡ଼ି। ରାତି ଅଧେ ମତେ ଡାକିଲ ସାନ୍ତେ, ରାତି ଅଧେ ମତେ ଡାକିଲ ସାନ୍ତେ, ଆଉ ଡାକ ଶୁଣି ଆସେ ଉଠି ପଡ଼ି। ଏ ଶୁଣୁ, ମୁଇଁ ଆଜି କରବି, ତୁମେ ଦେଖିବ। ମୁଇଁ କରବି, ତୁମେ ଦେଖିବ। ହେ ବାଟ ଦିଅ ଛାଡ଼ି। ମେହେନ୍ତର ଟୋକା ସେ ମାରି, ହେ ବାଟ ଦିଅ ଛାଡ଼ି। ଜଳ ପ୍ରଦୂଷଣ ନିଶା ନିବାରଣ, ଦେଶବାସୀ ସର୍ବେ ହୁଅ ସଚେତନ। ଜଳ ପ୍ରଦୂଷଣ ନିଶା ନିବାରଣ, ଦେଶବାସୀ ସର୍ବେ ହୁଅ ସଚେତନ। ନାରୀଙ୍କ ସମ୍ମାନ ଭ୍ରୂଣ ହତ୍ୟା ବାରଣ, ଏଥିପ୍ରତି ଭାଇ ହୁଅ ସାବଧାନ। ସଡ଼ୁ, ବାର୍ତ୍ତାଟା ଟିକେ ଭଲ କରି ଯାଉଛି। ହଁ, ଏ ଶୁଣ ମୋର ଦେଶବାସୀ, ମୋର ଭାଇ ଭଉଣୀ, ରାତରେ ଶୋଇବା ଆମେ ଏ ମଶାରୀ ଟାଣି। ସଡ଼ୁ, ଆମ ନବୀନ ସରକାର ବୁଢା ଯାଇଛି ପଛକେ ଖଣ୍ଡିଏ ଖଣ୍ଡିଏ ମଶାରୀ ଦେଇକରି ଯାଇଛି। ହଁ, ଶଳା ଟାଣି ଦେବ, ଫ୍ୟାନ ଯାଇକରି ତଳ ବଟେ ଲଗେଇବ, ଶଳା ପବନ ଖାଲି ଯାଉଥିବ ଆଉଥିବ। ହଁ, ଏ ଶୁଣ ମୋର ଦେଶବାସୀ, ମୋର ଭାଇ ଭଉଣୀ, ରାତରେ ଶୋଇବା ଆମେ ଏ ମଶାରୀ ଟାଣି। ଶୁଣ ମୋର ଦେଶବାସୀ, ମୋର ଭାଇ ଭଉଣୀ, ରାତରେ ଶୋଇବା ଆମେ ମଶାରୀ ଟାଣି। ଆଉ ବନ୍ଦା କାଟେ ନ ରହିବା ପରି। ଆଜି ମୁଁ ଏକଲା କରବି, ତୁମେ ଦେଖ। ହଁ, ହେ ବାବା ଦିଅ ଛାଡ଼ି। ହେ ମେହେନ୍ତର ଟୋକା ସେ ମାରି, ହେ ବାଟ ଦିଅ ଛାଡ଼ି।
ଏ ମେହେନ୍ତରର ପୁଅ।
କିରେ, କିଏ ରେ?
କିରେ ନିଶାରେ ତୁ ତ ଫୁଲ ପାୱାର ପ୍ଲସ, ତୋତେ କଣ ଦେଖାଯିବ?
ଏ କିଏ ଗୋଟେ?
ଏ ସାମ୍ନାକୁ ଚା।
ଏ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
କିରେ, ଆମ ଗାଁରେ ତାରିଣୀ ଯାତ୍ରା ଚାଲିଛି।
ହଁ।
ତୋତେ ଡକେଇବା ଲକ୍ଷ୍ୟ ଝାଡୁ ଝପଟ ଠିକ କରିବା ପାଇଁ।
ହଁ।
କିରେ, ତୋର ଯୋଉ ଅବସ୍ଥା, ଗୋଡ ଠିକ ସେ ପଡୁନି, ଏ ଝାଡୁ କରିବ କିଏ?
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 ମୁଇଁ ଚାହୁଁନି ଆସିବେ।
ହଉ, ଡାକ କାହାକୁ ନିଅ।
ତ?
ହଁ, ହେଲେ ପୁଅ ଶୁଣ, ଯୁବକ ଭାଇମାନେ ଅଛନ୍ତି, ଟିକେ ଛୁଙ୍କ ଦବ, ତାପରେ ଡାକିବ।
ଛୁଙ୍କ ତ ଖାଲି ପଘାରି ଦେବେ ଯା, ଖାଲି ଛେ ମାରି ପକେଇବା ଆଉ। ଏ ଧନ ତତେ ଥରେ ନ ଡାକିଲେ ମନ ବୁଝେ ନା। ଏ ଧନ ତତେ ଥରେ ନ ଦେଖିଲେ ମନ ମାନେ ନା। ଶାଳୁ ଶାଳୀ ମାଇକିନା ଖଚି ଖାଚି କରି ଦୌଡ଼ିବ। ହଁ, ଏ ଧନ ତତେ ଥରେ ନ ଦେଖିଲେ ମନ ବୁଝେ ନା। ଧନ ତତେ ଥରେ ନ ଡାକିଲେ ମନ ମାନେ ନା। ଏ ଧନ ତତେ ଥରେ ନ ଦେଖିଲେ ମନ ବୁଝେ ନା। ଏ ଧନ ତତେ ଥରେ ନ ଡାକିଲେ ମନ ମାନେ ନା। ଝାଡୁ ଧରି ଆସ, ଗଲି ମୁଁ ବିଦେଶ। ଝାଡୁ ଧରି ଆସ, ଗଲି ମୁଁ ବିଦେଶ। ଡାକୁଛି ତୋହର ବର। ଏ ଧନ ତତେ ଥରେ ନ ଦେଖିଲେ ମନ ବୁଝେ ନା। ଧନ ତତେ ଥରେ ନ ଡାକିଲେ ମନ ମାନେ ନା। ଏ ଧନ ତତେ ଥରେ ନ ଦେଖିଲେ ମନ ମାନେ ନା। ଇଲୋ ଆସ ମୋର ମେହେନ୍ତ୍ରାଣୀ, ଇଲୋ ଆସ ମୋ ଘର। ଶାଳୀ ଆଇବନି। ଏ ବିଜୟ କରିବେ ସେ ଭବାନୀ, ପ୍ରେମ ବାୟାଣୀ ମନ ହରିଣୀ ପ୍ରାଣ ମିତଣୀ। ଝାଡୁ ଦାଣ୍ଡୁଆକୁ ସଙ୍ଗେ ଘେନି ପ୍ରାଣ।
କିଲୋ ଝିଅ, ରାତି ଅଧରେ ନାନୀ ବୋଲି ଡାକ ପକଉଛି। ରାତି 8 ଝିଅ ଖାଇ ପାଇଁ ଶୋଇ ଦଉନି ରାତି 8 ଝିଅ ଗୋଟେ।
ଏ ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଏଇ ଗାଁରେ କେତେ ଦର୍ଶକ ଲୋ।
କିଲୋ କିଆ ଏ ମାଗୋ, କେତେ ବୁଢା ବଇଛନ୍ତି ଲୋ।
ଆଲୋ ଏ ନାନୀ, ଏ ବୁଢା ଦେଖିଲେ ଚଳିବନି ଲୋ।
ଓ। ନାଇଁ ଲୋ।
ଏ ଦେଖି ଆଇଲୁ, ଦେଖି ଆଇଲୁ, ମୋ ଆଇ ଶାଶୁ କେମିତି ଗୁଡ ପାଖରେ ବଇଛି, ଦେଖେ ଦେଖେ ଦେଖେ।
ରାଣ୍ଡ ଝିଅ ସମ୍ବଲପୁରୀ ପାଟା ଖେଳି ଦିଅନ୍ତୁ।
ଆଲି କେତେ ସୁନ୍ଦର ଦେଖାଯାଉଛି ନା।
ତାଙ୍କ ଗୋଡ଼ଟା ନିକ।
ଆଲୋ ଏ ନାନୀ, ଆଲୋ ଏଡେ ବଡ ଦେବସଭାକୁ ବଇ ଆଣିଲା, କଣ କହିବେ କହିଲୁ?
ହଁ ଲୋ। କଣ କିଲୋ?
ସେ ଆଲୋକର ଝିଅ କିଛି ମାନ ସମ୍ମାନ ଶିଖି ନାହିଁ କହିବେ ଲୋ।
ହଁ। ଏ ଝିଅ।
ହାଲୋ ନାନୀ,
କିଲୋ ଆଲୋକର ଝିଅ ଖିଅ ନିଉ।
ହାଲୋ ନାନୀ, ଏ ନାନୀ,
ଏ ମାନ ସମ୍ମାନ କିଛି ଜାଣି ନାହାନ୍ତି।
ହାଲୋ ହାଲୋ
ଏ ଝିଅ, ଆଇଛେ ଯଦି କାଣ୍ଡସର ଗାଁରୁ କିଲାରି ଆମର ଗାଁରେ କିଛି କହିଦେଇକି ଯିବି।
ହାଲୋ, କହିଦେଇକି ଯିବା ନା ଆଉ।
ପାଟି କାଇଁ ଖୁଲୁ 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 ହଉଛି?
ହାଲୋ
ସାଉ ଏକ କାନସର ଗାଁ ଝିଅ ଏଇଠି ନାଇଁ ପଡି କୁଳିକି ଗଛ।
ସାୱେ।
ମୋର ବସିଥିବା ମା ଭଉଣୀ ମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ମୋର ଭାଇମାନଙ୍କୁ, ମୋ ମଉସା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ମୁହଁରେ ବଡ କଥା ଆଜ୍ଞା ମୁଁ କହିଦେଇକି ଯାଉଛି। ମନ୍ଦିରରେ ପଥର ଦେବକୁ ପୂଜା କରି କିଛି ଲାଭ ନାହିଁ। ଯଦି ଘରେ ବାପା ମା ଅଛନ୍ତି, ତାଙ୍କ ସେବା କଲେ କୋଟି ପୁଣ୍ୟ ମିଳିବ। ସେଠାକୁ ଦେଖିଲେ ଆମେ ବାଡ଼ିଆକୁ ଦୌଡେ, ହେ ଖାଇଲା ଖାଇଲା ଖାଇଲା। କିନ୍ତୁ ମନ୍ଦିରରେ କଣ କରୁଛୁ? ପଥର ସେଟାକୁ ଆମେ ମୁଣ୍ଡିଆ ମାରୁଛେ। ହଟା ଗଲା ଖରା।
ଆଲୋ ହଁ,
କିଲୋ ଖାଇଲି ପିଇଲି ଘରେ ଶୋଇଲି।
ହାଲୋ
କିଏ ଗୋଟେ ଧନ ଧନ ଡାକୁଥିଲା।
ଆଲୋ ନାନୀ, ସେ ବୋଧେ ଭୁଲି ଯାଉଛି।
ଓ। ହଁ।
ଏ ଦେବଗଡ଼ ଝିଅ ଅନୁଗୁଳ ବୋହୂ ଆଜି ପେଣ୍ଡାଲ ମାରିକି ମାନେ କୁଚକୁଚା ଠୁକି ଦେବା ନା।
ହଁ। କିଏ ସେ ହେଳା କରେ
ଏ ଗଛାୟତ ସାହିରେ
ବାଡ଼େ ଡାକ ମଦାନ ବିଡ଼ାରେ। କିଏ ସେ ହେଳା କରେ?
ଦେଖିଲେ କେମିତି ଲାଗୁଛି ଡାକୁ ଦାଦା ପିଣ୍ଡାରେ।
ଆଲୋ ଏ ନାନୀ, ଆଜି ମୋ କାହ୍ନା ନାନୀ ନାଇଁ ଯେ ଭଲ ଲାଗିବନି।
କିଛି ବାଟ ପେଟ ଯନ୍ତ୍ରଣା ଭୋଗୁଛି ଗୋ, ଆଗ ପେଟ ଯନ୍ତ୍ରଣା ଭୋଗୁଛି।
କଣ କହୁଛି ଯେ ଟିକେ ଶୁଣିବ, ବୁଝିବ, ତାପରେ ଉତ୍ତର ଦବ।
ପେଟ ଯନ୍ତ୍ରଣା ଭୋଗୁଛି ଗୋ, ପେଟ ଯନ୍ତ୍ରଣା ଭୋଗୁଛି। ସ୍ୱାମୀ ମୋର ଯେ ପାଶରେ ଅଛି, କିଏ ଡାକୁଛି, କିଏ ଡାକୁଛି।
କଲେ ଛତା ଖାଇବୁ କହୁଛି। ଜମାରୁ କିଛି ଭଲ ଲାଗୁନି ମ। ଏ କାହ୍ନାକୁ ଡାକ ଯା ମ, ପଳା।
ଏ ସଡୁ।
ଶୁଣ ଟିକେ, ପେଟ ଯନ୍ତ୍ରଣା ଭୋଗୁଛି, ସ୍ୱାମୀ ମୋର ପାଖରେ ଅଛି। କହିବନି ଯେ ଶ୍ରୀ ଜଗନ୍ନାଥ ତମର ସ୍ୱାମୀ, ସିଏ ଗୋଟେ ତମ ଘଇତା, ମୁଁ ଗୋଟେ ଘଇତା, ସେଟା ଛାଡ଼ିଦବ। ଆଉ ପରମାତ୍ମାକୁ ବି ଛାଡ଼ିଦବ। ଆଉ କଣଟା ତମେ ମୋର ଯେ ପରିଚୟଟା ଦେଇଦବ।
ସାରେ ଜୀବ ପର୍ବ ଭେଟ ହବନି, ଏଟା ପରିଚୟ।
ପରିଚୟ।
ଓ ଗୁଳା ଖାଇ।
କିରେ ସଡୁ, ପୁରୁଣା ଗୁଳା ବହୁତ ଗଲା ନା, ନୂଆ ଗୁଳାକୁ ଟିକେ ସମ୍ଭାଳ। ପାଣି କେତେ ଅଛି ଦେଖିବା। ମୁହି ତରଣୀ ଚପତି, ମୁହି ତରଣୀ ଚପତି। ହେ ଆକେ ଡାକିବ ଅଛି ସପତି ରାତ ଭରେ, ରାତ ଭରେ। ଡାକ ଦଉଛି ଦାଣ୍ଡ ଦୁଆରେ।
ଆଲୋ ନାନୀ ଲୋ,
ଆଲବମ ଗୋଟେ ମାରିବ, ସେ ମାରୁଛନ୍ତି।
ସାରେ।
ଆଜ୍ଞା।
ଆଲୋ ଏ ନାନୀ, କହିଲା ପୁରୁଣା କିଳା ଦବ, ଏଇଟା ତା କିଳା ଦେଖିଦେଲୁ।
ଓ। ହଁ।
ତୁଇ କିଏ କିରେ? ମୁଁ ତୋତେ ପରିଚୟ ମାଗିଲି, ମୋ ସ୍ୱାମୀ ମୋର ପାଖରେ ଅଛି। ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି, ଜାଣିଛୁ କି?
ତୋ ରେଟ୍ ନାହିଁ, ରେଟ୍ ହବ ରହ।
ପେଣ୍ଡାଲ କେମିତି ଚଢିଛୁ ମ।
ଆରେ ମୁଣ୍ଡେ ତକେ ମାରି କରି,
ସମ୍ଭାଳ ସମ୍ଭାଳ।
ଆରେ ହସ୍ତେ ଝାଡୁ ଧରି କରି, କିଏ ଗୋ ବାଗରା, କିଏ ଗୋ ହେରିଆ ମାର ବୁଲି କରି, ଏ ଧର୍ମପୁରୁ ଆସି କରି କେମିତି ଲାଗୁଛି? କିଏ ଗୋ ଧନ, କିଏ ଗୋ? ମେଘ ମାରି କରି ହାତ ଝାଡୁ ଧରି କରି, କିଏ ଗୋ ଧନ, କିଏ ଗୋ? ରିଆ ମାଳ ବୁଲି କରି ଧରମପୁରୁ ଆସି କରି, କିଏ ଗୋ ଧନ, କିଏ ଗୋ?
ଏଟା ଧରମ ପୁରୁଷ ଆଇଛି ଚାଲି, ଯାତ୍ରା ଦେଖି ସତେ ଆଇବ ବୋଲି। ଏଟା ଧରମ ପୁରୁଷ ଆଇଛି ଚାଲି, ଯାତ୍ରା ଦେଖି ସତେ ଆଇବ ବୋଲି। କୋଉ ଦେଶୁ ଆଇଛୁ ରେ ପରଦେଶୀ ଜଣା ପଡୁନି କି ଗୋବର ଡାଲିଙ୍ଗା ରେ ଗୋବର ଡାଲିଙ୍ଗା। ନୀଳନୟନ ମୁଖ ଜଗମନା, ଚନ୍ଦ୍ରବଦନା ମହାସାଗରନା। କିଏ ତୁମେ? ଆଗ କିଏ ତୁମେ? କିଏ ତୁମେ? ଆଗ କିଏ ତୁମେ? ଏଟା ଆମ ଗାଁରେ ଆଇଛି ଚାଲି, ଯାତ୍ରା ଦେଖି ସତେ ଆଇବ ବୋଲି। ଏଟା ବ୍ରଜନାଥପୁର ଆଇଛି ବୋଲି। ଏଟା ସୁଇଟା ଥିଲା ଯେ ଭଲ ନାହିଁ ମ, ଏଟା ଗୋଟେ ତାଲପେଟିଆରେ ଆଇଛି ତ ମୁହଁକୁ ଦୁଃଖ ଲାଗୁଛି ମ। ଦଣ୍ଡ ଯାତ୍ରା ଦେଖି ସତେ ଆଇବୁ ବୋଲି। ବାଦ୍ୟ ବନ୍ଧ ମୂର୍ତ୍ତ କଥା ଗୋ, ବାଦ୍ୟ ବନ୍ଧ ମୂର୍ତ୍ତ କଥା। ମୋ ଆଗେ କିଛି ତୁ କର ବ୍ୟବସ୍ଥା, ମୋର ଘଇତା, ମୋର ଘଇତା। କୃତିବାସ କରୁଅଛି ଚିନ୍ତା। ଠିକ ଠିକ ସାରେ, ବାଦ୍ୟ ବନ୍ଧ ମୂର୍ତ୍ତ କର ବ୍ୟବସ୍ଥା।
ପ୍ରଶ୍ନ ବୁଝିପାରିଲ ନାହିଁ? ହଉ।
ଟିକେ ଆଜ୍ଞା, ବୁଝ ବୁଝିହେଲା।
ପ୍ରଶ୍ନ କଥା ଆଗରେ କହିଦିଅ।
ସାରେ, ମୋ ପ୍ରଶ୍ନ ହେଲା ବାଦ୍ୟ ବନ୍ଧ ମୂର୍ତ୍ତ, ଯେ ବାଦ୍ୟ ବାଜିଲେ ଦେବ ଦାନବ ଯେତେ ଥାନ୍ତି ସେ ମରିଯାଆନ୍ତି, କିନ୍ତୁ ସେଇ ବାଦ୍ୟ ବନ୍ଧ ବାଜିଲେ ସମସ୍ତେ ଜୀବିତ ହେଇଯାଆନ୍ତି। ଖାଲି ଏତିକି ତ।
ସେତିକି।
ଆଜ୍ଞା। ଝାଡୁ ଧରି ଆଇବୁ। ସିଧା ପ୍ରଶ୍ନ।
ଗୋଟେ ହଁ।
ଆଜ୍ଞା। ଏ ବାଦ୍ୟ ମୁକ୍ତି ଅଭିପ୍ରାୟ, ବାଦ୍ୟ ମୁକ୍ତି ଅଭିପ୍ରାୟ। ଯେତେ ଯାତ୍ରାରେ ଅକ୍ଷୟ ହୁଏ, ତାର ସହି ପ୍ରାଣ ମିଟଏ। ସତ୍ୟ ବାକ୍ୟଟି ଯେ ଭଙ୍ଗ ହୁଏ ସତ୍ୟ।
ଏ ଝିଅ, ସ୍ୱାମୀ ବୋଲି ଯୋଉ ସନ୍ଦେହ ଦୂର ହେଲା।
ସାରେ, କହିଲେ କୁଳେ କୁଟୁମ୍ବ ମହାଜନ, ନ କହିଲେ କୁଳେ ଭାଷା।
ହଁ।
ତରକାରୀରେ ଲୁଣ ପଡ଼ିଛି କି?
ବେଶୀ କଥା କହିବାନି।
କରିନି।
ନାଇଁ, ତମର ସନ୍ଦେହ ଦୂର ହେଲା କି ନାହିଁ? ଶକ୍ତି ସଞ୍ଚୟ କରି ଏଇଟା ପରବର୍ତ୍ତୀ ମୁକାବିଲା ହବ।
ଆଜ୍ଞା।
ଆସିବେ ଆମର କାଣ୍ଡସର ମେହେନ୍ତର